ॐ ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧି ଭବତୁ ମେ ସଦା। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଶ୍ରୀ ଗୁରବେ ନମଃ। ହରି ଓମ୍। ଶୁଭ ସକାଳ ପିଲାମାନେ, ଜୟ ଜଗନ୍ନାଥ। ଆଶା କରେ ତୁମେମାନେ ଖୁବ୍ ଖୁସିରେ ଥିବ ଏବଂ ଭଗବାନଙ୍କ ନିକଟରେ ତୁମର ଏକ ସୁସ୍ଥ ନିରାମୟ ଜୀବନ ପ୍ରାର୍ଥନା। ଆଚ୍ଛା ପିଲାମାନେ, ତୁମେମାନେ ମୋର ଏଇ ଭିଡ଼ିଓକୁ, ମୋର ସମସ୍ତ ୟୁଟ୍ୟୁବ୍ ଭିଡ଼ିଓକୁ ଖୁବ୍ ଉତ୍ସାହର ସହିତ ଦେଖୁଥିବ ଏବଂ ବୁଝିପାରୁଥିବ ମଧ୍ୟ। ପିଲାମାନେ, ତୁମେ ଜାଣିଛ, ମୁଁ ତୁମକୁ ସବୁବେଳେ କହି ରଖିଛି ଯେ ମୁଁ ଷଷ୍ଠ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟରେ ଥିବା ତୁମର ସମସ୍ତ ବିଷୟବସ୍ତୁ ଗୁଡ଼ିକ ଆଲୋଚନା କରିବା ସହିତ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ତୁମମାନଙ୍କ ସହିତ ଗୋଟେ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା କରିନେବି ଏବଂ କଠିନ ଶବ୍ଦ ଗୁଡ଼ିକ ମଧ୍ୟ ମୁଁ ତୁମମାନଙ୍କୁ ଡାକିଦେବି। ଆଜି ମଧ୍ୟ ପିଲାମାନେ, ଅନୁରୂପ ଭାବରେ ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଗୋଟିଏ ବିଷୟବସ୍ତୁକୁ ଆମେ, ଗୋଟିଏ କବିତାକୁ ଆମେ ପଢ଼ିବା। ଏବଂ ପିଲାମାନେ, କବିତାର ନାଁ ପାଖକୁ ପହଞ୍ଚିବା ପୂର୍ବରୁ ମୁଁ ତୁମକୁ କେତୋଟି କଥା କହୁଛି, ଯାହାକି ତୁମମାନଙ୍କର ଅତି ଆବଶ୍ୟକ। ପିଲାମାନେ, ଶିଖିବା କୌଣସି ଜିନିଷ, ଆମେ ଯେହେତୁ ଏକ ମାନବ ଜୀବନ ଲାଭ କରିଛେ, ଭଗବାନଙ୍କର ଦାନ ଏ ଶରୀର ଆମର, ଆମେ ସବୁବେଳେ ଚେଷ୍ଟା କରିବା କୌଣସି ନା କୌଣସି ଜିନିଷ କାହାଠୁ ନା କାହାଠାରୁ ଆମେ ଶିକ୍ଷା କରିବା। ଏବଂ ପିଲାମାନେ, ଶିଖିବା ଏବଂ ଶିଖିବାର ଅର୍ଥ ହେଉଛି କ'ଣ ନା ଜ୍ଞାନ ଲାଭ କରିବା। ତୁମେ ତୁମର ଦୈନନ୍ଦିନ ଜୀବନରେ ତୁମର ଗୁରୁ ହୁଅନ୍ତୁ, ତୁମର ପିତାମାତା ହୁଅନ୍ତୁ, ତୁମର ଜ୍ୟେଷ୍ଠ କନିଷ୍ଠ ଭ୍ରାତା ଭଗିନୀ ହୁଅନ୍ତୁ, ଏମିତିକା କି ପ୍ରାଣୀମାନଙ୍କ ଠାରୁ ମଧ୍ୟ ପିଲାମାନେ ଆମକୁ କିଛି ଶିଖିବା ପାଇଁ ବା ଜ୍ଞାନ ଲାଭ କରିବାକୁ ପଡ଼ିଥାଏ। ଏବଂ ଦୀକ୍ଷା ଅର୍ଥ କ'ଣ ପିଲାମାନେ ନା ଦୃଢ଼ ସଂକଳ୍ପ ନେବା ବା ଉପଦେଶ ଗ୍ରହଣ କରିବା। ଆମେ ଏଇ ଜୀବନରେ ମଧ୍ୟ ଆମେ ସମସ୍ତଙ୍କ ଠାରୁ କିଛି ନା କିଛି ଭଲ ଉପଦେଶ ଗ୍ରହଣ କରିଥାଉ। ସେଇ ପରିପ୍ରେକ୍ଷୀରେ ପିଲାମାନେ, ଆଜି ଆମେ ଏଇ ଯେଉଁ ତୁମମାନଙ୍କର ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ଥିବା କବିତା ଶିକ୍ଷା ଦୀକ୍ଷା, ଗଣକବି ବୈଷ୍ଣବ ପାଣିଙ୍କର ଲେଖନୀ ନିଃସୃତ ଶିକ୍ଷା ଦୀକ୍ଷା କବିତାଟି ଆମେ ପଢ଼ିବା ଏବଂ ବୁଝିବା। ତାର କଠିନ ଶବ୍ଦ ଗୁଡ଼ିକ ମୁଁ ତୁମମାନଙ୍କୁ ଡାକିଦେବି। କିନ୍ତୁ ତା ପୂର୍ବରୁ ପିଲାମାନେ, ମୁଁ ସବୁବେଳେ କହି ରଖିଛି ଭିଡ଼ିଓରେ ତୁମମାନଙ୍କୁ, କୌଣସି ବିଷୟ ପଢ଼ିବା ପାଇଁ ହେଲେ ତାର ଲେଖା, ସେ ଯେଉଁ ବିଷୟଟି କିଏ ଲେଖିଛନ୍ତି ବା ତାର କବି କିଏ, ତାର ନାଟ୍ୟକାର କିଏ, ତାର ପ୍ରବନ୍ଧର ତାର ଲେଖକ କିଏ ହେଲା, ଏସବୁ ବିଷୟ ପିଲାମାନେ ନିହାତି ଆଗ ଜାଣିବା ଆବଶ୍ୟକ। କବିତାରେ ପିଲାମାନେ ଗୋଟିଏ କବି ପରିଚୟ ହେଉଛି ତାର, ମାନେ କବି ପରିଚୟ ତାର ଜାଣିବା ନିହାତି ଆବଶ୍ୟକ। ସେ କେଉଁ ଯୁଗର କବି, ସେ କେଉଁ ସାହିତ୍ୟ ରଚନା କରିଛନ୍ତି, ତାଙ୍କର କ'ଣ କ'ଣ ଆଉ ଅଲଗା ସୃଷ୍ଟି ରହିଛି, ଅନବଦ୍ୟ ସୃଷ୍ଟି ତାଙ୍କର ରହିଛି ଏବଂ ତାଙ୍କର ଜନ୍ମ ଇତିହାସ, ଏସବୁ ପିଲାମାନେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ସେଇଭଳି ଭାବରେ ଆଜି ଆମେ ଗଣକବି ବୈଷ୍ଣବ ପାଣିଙ୍କ ବିଷୟରେ ଆମେ ଜାଣିବା। ତା ପୂର୍ବରୁ ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ ସାହିତ୍ୟ କ'ଣ? ସାହିତ୍ୟ ହେଉଛି ପିଲାମାନେ, ସହିତ ଜ ହେଉଛି ସାହିତ୍ୟ। ସାହିତ୍ୟ ପିଲାମାନେ ଏଭଳି ଏକ ବିଷୟ ଯାହାକି ଆମର ସବୁବେଳେ ଆମର ଦୈନନ୍ଦିନ ଜୀବନରେ ଆମର ଉପକାରରେ ଆସିଥାଏ। ସେ କୌଣସି କବିଙ୍କର କବିତା ହେଉ ବା ଲେଖକଙ୍କର ପ୍ରବନ୍ଧ ହେଉ ବା ଗାଳ୍ପିକଙ୍କର ଗଳ୍ପ ହେଉ କିମ୍ବା ନାଟ୍ୟକାରଙ୍କର ନାଟକ ହେଉ, ତାହାଠାରୁ ଆମକୁ କିଛି ଶିଖିବା ପାଇଁ ମଧ୍ୟ ପିଲାମାନେ ମିଳିଥାଏ। ତୁମ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ତୁମମାନଙ୍କର ଜୀବନକୁ ଶୃଙ୍ଖଳିତ କରିବାରେ ଏହି ସାହିତ୍ୟର ଏକ ଭୂମିକା ରହିଛି। ଏବଂ ସାହିତ୍ୟ ପିଲାମାନେ ସବୁବେଳେ ସମାଜର ହିତ ସାଧନ ପାଇଁ ହେଇଥାଏ ବୋଲି ତାକୁ କୁହାଯାଇଛି। ସରେ ସମାଜ, ହିତ ଏବଂ ଜ, ସମାଜର ହିତ ସାଧନ ନିମିତ୍ତ ସାହିତ୍ୟର ହେଉଛି ଜନ୍ମ। ସେଇଭଳି ଭାବରେ ପ୍ରତ୍ୟେକ ସାହିତ୍ୟରେ, ପ୍ରାଚୀନ, ମଧ୍ୟ, ଆଧୁନିକ ସାହିତ୍ୟରେ ଅନେକ କବି, ଗାଳ୍ପିକ, ଗାଳ୍ପକାର ସମସ୍ତେ ଆସିକିରି ନିଜ ନିଜର ରଚନାକୁ ଆମ୍ଭମାନଙ୍କୁ ଭେଟି ଦେଇଛନ୍ତି ଆମ ମାନବ ଜୀବନକୁ ବା ଆମ ଛାତ୍ର ଜୀବନକୁ ଶୃଙ୍ଖଳିତ କରିବା ଉଦ୍ଦେଶ୍ୟରେ। ସେହିଭଳି ଭାବରେ ଗଣକବି ବୈଷ୍ଣବ ପାଣି ମଧ୍ୟ ସେହି ପ୍ରଚେଷ୍ଟା କରିଛନ୍ତି। ଗଣକବି ବୈଷ୍ଣବ ପାଣିଙ୍କର ଯେଉଁ ଲେଖା, ତାହା ତାଙ୍କ ନାଁ ହେଉଛି ପିଲାମାନେ, ତାଙ୍କୁ ଗଣକବି ଉପାଧି ଦିଆଯାଇଥିଲା, କାହିଁକିନା ସେ ଯେ ଜଣେ ଜନତାର କବି ଥିଲେ ତାହା ତାଙ୍କର ଲେଖାରୁ ସ୍ପଷ୍ଟ ଜଣାପଡ଼ିଯାଏ। ଏବଂ ପିଲାମାନେ, ସିଏ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର କୋଠପଦା ଗ୍ରାମରେ 1882 ମସିହାରେ ଜନ୍ମଲାଭ କରିଥିଲେ ଏବଂ 1956 ମସିହାରେ ସିଏ ଇହଧାମ ତ୍ୟାଗ କରିଥିଲେ। ଏବଂ ସେ ପ୍ରକୃତରେ ଜଣେ ଓଡ଼ିଶାର ଗଣକବି ଥିଲେ, ତାହା ତାଙ୍କର ଲେଖା ପାଠ କଲେ ସ୍ୱତଃ ସ୍ପଷ୍ଟ ହୋଇଯାଏ। ଏବଂ ପିଲାମାନେ, ସେ ଯେ ଜଣେ ଗଣକବି ଥିଲେ ତା ନୁହେଁ, ସେ ଓଡ଼ିଆ ଯାତ୍ରା ବା ଗୀତିନାଟ୍ୟର ଜଣେ ଯୁଗାନ୍ତକାରୀ ଲେଖକ ଥିଲେ ଗୀତିନାଟ୍ୟ ଲେଖିବାରେ। ଏବଂ ତାଙ୍କର ଯେଉଁ ସୃଷ୍ଟି, ତାହା ଆମ ଓଡ଼ିଆ ସାହିତ୍ୟରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଥିଲା ଏବଂ ସଦାସର୍ବଦା ସେ ଚେଷ୍ଟିତ ରହୁଥିଲେ ଆମ ମାନବ ସମାଜକୁ କିଛି ଭଲ ହିତ ଉପଦେଶ ଦେବା ପାଇଁ। ଏବଂ ସେ ପିଲାମାନେ ଏକାଧାରାରେ ଜଣେ ପାଲା ଗାୟକ ମଧ୍ୟ ଥିଲେ, ଜଣେ ନାଟ୍ୟକାର ଥିଲେ ଏବଂ ଜଣେ ସ୍ପଷ୍ଟବାଦୀ ନିର୍ଭୀକ ବ୍ୟକ୍ତି ମଧ୍ୟ ଥିଲେ। ସେ ମଦ ବିରୋଧୀ ଆନ୍ଦୋଳନ ମଧ୍ୟ କରିଥିଲେ। ତାଙ୍କ ଲେଖା ମାଧ୍ୟମରେ ସେ ମଦ ବିରୋଧୀ ଆନ୍ଦୋଳନ କରି ଲୋକମାନଙ୍କୁ ତାହାର ମଦର କୁପରିଣାମ ବିଷୟରେ ମଧ୍ୟ ସେ ସମସ୍ତଙ୍କୁ ଜଣାଉଥିଲେ। ଏବଂ ତାଙ୍କର ହେଉଛି ଅନେକ ଗୁଡ଼ିଏ ଯେଉଁ ସୃଷ୍ଟି ରହିଛି ବା ଓଡ଼ିଆ ସାହିତ୍ୟକୁ ତାଙ୍କର ଯେଉଁ ଅନେକ ଗୁଡ଼ିଏ ଅବଦାନ ଅଛି, ତାହା ହେଉଛି ପିଲାମାନେ କ'ଣ ନା ସେ ଲେଖିଛନ୍ତି ମେଘନାଦ ବଧ, ରଙ୍ଗ ସଭା, କୀର୍ତ୍ତି ବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ, ଦକ୍ଷ ଯଜ୍ଞ। ତାଙ୍କର ଏସବୁ ହେଉଛି କେତୋଟି ଅନବଦ୍ୟ ସ୍ମରଣୀୟ ରଚନା ଓଡ଼ିଆ ସାହିତ୍ୟକୁ। ଏବଂ ପିଲାମାନେ, ସେ ଯେଉଁ ଗଣକବି ବୈଷ୍ଣବ ପାଣି, ସିଏ ଯେଉଁ ରାମ ବନବାସ ଗୀତିନାଟ୍ୟ ରଚନା କରିଥିଲେ ଏବଂ ତା ଦେହରେ ଯେଉଁ ଶିକ୍ଷଣୀୟ ବିଷୟଟି ଥିଲା, ତାହା ଆଜି ଆମେ ଆମ କବିତାରେ ତାହା ଆମେ ପଢ଼ିବା, ସେଇ ଶିକ୍ଷଣୀୟ ଭାଗଟିକୁ। ଏବଂ କବିତାକୁ ଯିବା ପୂର୍ବରୁ ମୁଁ ତୁମକୁ କବି ପରିଚୟଟି ଭଲ ଭାବରେ ବୁଝେଇ ନେଲି, ଲାଗୁଛି ତୁମେମାନେ ନିଶ୍ଚିତ ବୁଝି ରଖିଥିବ। ଏବଂ ପିଲାମାନେ, ବର୍ତ୍ତମାନ ଆମେ କବିତାକୁ ଯିବା। କବିତାକୁ ଯିବା ପୂର୍ବରୁ ମୁଁ କହି ରଖିବି ଏଠି ପିଲାମାନେ, ତୁମେ ସମସ୍ତେ କିଞ୍ଚିତ ହେଉ ଜାଣିଛ ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବିଷ୍ଣୁଙ୍କର ଅବତାର ଲୀଳା କରିଥିଲେ। ତ୍ରେତୟା ଯୁଗରେ ଦଶରଥ ଏବଂ କୌଶଲ୍ୟାଙ୍କର ମା କୌଶଲ୍ୟାଙ୍କର କୋଳମଣ୍ଡନ କରିଥିଲେ ଏବଂ ରାଜା ଦଶରଥ ସୂର୍ଯ୍ୟବଂଶୀ ରାଜା ଥିଲେ ଏବଂ ତାଙ୍କର ତିନୋଟି ରାଣୀ ଥିଲେ। ସେ ହେଉଛନ୍ତି କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। ସେମାନଙ୍କ ଔରସରୁ ଚାରିଜଣ ପୁତ୍ର ଜନ୍ମଲାଭ କରିଥିଲେ। ସେ ହେଉଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ମାତା କୌଶଲ୍ୟାଙ୍କର ପୁତ୍ର ଥିଲେ ଶ୍ରୀ ରାମଚନ୍ଦ୍ର, କୈକେୟୀଙ୍କର ପୁତ୍ର ଥିଲେ ଭରତ ଏବଂ ସୁମିତ୍ରାଙ୍କର ଦୁଇଟି ପୁତ୍ର ଥିଲେ, ସେ ହେଉଛନ୍ତି ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ପିଲାମାନେ, ରାମଚନ୍ଦ୍ର ଜାନକୀ ଦୁହିତା ବା ସତୀ ସୀତାଙ୍କୁ, ଜନକଙ୍କର ଯେହେତୁ ସିଏ ଝିଅ ଥିଲେ, ସତୀ ସୀତାଙ୍କୁ ସେ ବିବାହ କରିଥିଲେ ଏବଂ ବିଧାତାର ବିଧିର ବିଡ଼ମ୍ବନାରେ ତାଙ୍କୁ 14 ବର୍ଷ ବନବାସ ଭୋଗ କରିବା ପାଇଁ ପଡ଼ିଥିଲା। ସେ ଦେବତା ହେଲେ ମଧ୍ୟ ବହୁ ବାଧାବିଘ୍ନର ସମ୍ମୁଖୀନ କରିଥିଲେ ଏବଂ ସିଏ ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ। କାହିଁକି ନା ଯେତେବେଳେ ରାଜା ଦଶରଥ ଯେତେବେଳେ ସେ ସୂର୍ଯ୍ୟବଂଶୀ ଥିଲେ, ରାଣୀ କୈକେୟୀ ମନ୍ଥରାର କୁମନ୍ତ୍ରଣାରେ ପଡ଼ି କିଛି ବର ମାଧ୍ୟମରେ ରାମଚନ୍ଦ୍ରଙ୍କର 14 ବର୍ଷ ବନବାସ ଏବଂ ତାଙ୍କ ପୁତ୍ର ଭରତର ରାଜସିଂହାସନ ରାଜା ହେବା ଏବଂ ରାମଚନ୍ଦ୍ରଙ୍କର ରାଜା ନ ହେବା, ଏମିତି କିଛି ବର ମାଧ୍ୟମରେ ସିଏ ମାଗି ନେଇଥିଲେ ମନ୍ଥରାର ପ୍ରରୋଚନାରେ ପଡ଼ିକିରି। ତେଣୁ ଏହା ଆମେ ସମସ୍ତେ କିଛି ନା କିଛି ଜାଣିଛେ। ଏବଂ ଯେତେବେଳେ ରାମଚନ୍ଦ୍ର ଯାଇଥିଲେ, ସେତେବେଳେ ସେ ସାଥିରେ ତାଙ୍କର ପତ୍ନୀ ସୀତା, ସେ ଯେହେତୁ ସତୀ ଥିଲେ ଏବଂ ପତିବ୍ରତା ନାରୀର ଏକ ଧର୍ମ, ତାହା ସେ ସବୁବେଳେ ପାଳନ କରୁଥିଲେ। ସେଥିପାଇଁ ସେ କ'ଣ କରିଥିଲେ ନା ତାଙ୍କ ସହ ଯିବେ ବୋଲି, କାହିଁକିନା କୁହାଯାଏ ଯେଉଁଠି ରାମ ସେଇଠି ସୀତା ଏବଂ ସେଇଠାରେ ହିଁ ଅଯୋଧ୍ୟା। ତେଣୁକରି ରାମଚନ୍ଦ୍ର ଯେତେବେଳେ ସନ୍ନ୍ୟାସ ରାଜକୀୟ ଭେଷକୁ ସେ କାଢ଼ି ଦେଇଥିଲେ ଏବଂ ଏକ ସନ୍ନ୍ୟାସ ବେଶ ଧାରଣ କରିକିରି ସେ ଚାହିଁଥିଲେ ଯେ ମୁଁ ଯିବି ପିତୃସତ୍ୟ ପାଳନ ପାଇଁ, ମୋତେ ବନବାସ ଯିବାକୁ ଅଛି। ସେହି ସମୟରେ ତାଙ୍କ ସହିତ ଭ୍ରାତା ଲକ୍ଷ୍ମଣ, ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ ମଧ୍ୟ, ତାଙ୍କର ଅନୁଜ ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ବାହାରିଥିଲେ ଯିବା ପାଇଁ। ସେହି ସମୟରେ ଖବର ଭରତଙ୍କ ପାଖରେ ନଥିଲା, କାହିଁକିନା ଯେହେତୁ ଭରତ ସେହି ସମୟରେ ମାମୁଁ ଘରକୁ ଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଆସିଥିଲେ ମାମୁଁ ଘରୁ ଏବଂ ଭାଇ ଯେତେବେଳେ ସେ ତାଙ୍କର ବନବାସର ଖବର ଭାଇଙ୍କର ପାଇଥିଲେ ଏବଂ ରାମଙ୍କର ବିହୁନେ ପୁତ୍ରର ଯେଉଁ ପୁତ୍ର ଚାଲିଯିବାର ଯେଉଁ ଦୁଃଖକୁ ସହି ନପାରି ଦଶରଥ ପ୍ରାଣତ୍ୟାଗ କରିଥିଲେ, ସେସବୁ ଜିନିଷ ଭରତ ଆସିକିରି ଜାଣିଥିଲେ ମାମୁଁ ଘରଠୁ। ଏବଂ ସେ ପରବର୍ତ୍ତୀ ସମୟରେ ସେ କ'ଣ କରିଥିଲେ ନା ରାଜସିଂହାସନ ତ୍ୟାଗ କରିଥିଲେ, ରାଜସିଂହାସନରେ ବସିନଥିଲେ। କାହିଁକିନା ସେ ସବୁବେଳେ କହୁଥିଲେ ଯେ ଜ୍ୟେଷ୍ଠ ଭ୍ରାତାଙ୍କର ହେଉଛି ସିଂହାସନର ଅଧିକାର ରହିଛି। ସେଥିପାଇଁ ସେ କ'ଣ କରିଥିଲେ ନା ଚାଲି ଯାଇଥିଲେ ସମସ୍ତଙ୍କୁ ଫେରାଇ ଆଣିବା ପାଇଁ ଏବଂ ରାମଚନ୍ଦ୍ରଙ୍କୁ ରାଜା କରିବା ପାଇଁ ସେ ଯାଇଥିଲେ ତାଙ୍କ ଭ୍ରାତାଙ୍କୁ ଦେଖା କରିବା ପାଇଁ। ସେହି ସମୟରେ ସେ ଋଷି ଭରଦ୍ୱାଜଙ୍କର ଚିତ୍ରକୂଟ ଆଶ୍ରମରେ ପହଞ୍ଚିଥିଲେ।
ସେଠାରେ ରାମଚନ୍ଦ୍ର ସହିତ ତାଙ୍କର ଦେଖା ହେଲା ଏବଂ ସେ ଭ୍ରାତାଙ୍କୁ କହିଥିଲେ, ଫେରିଚାଲ ଭାତୃଦେବ ଏବଂ ତୁମେମାନେ ସମସ୍ତେ ଫେରିଚାଲ, ସିଂହାସନ ହେଉଛି ଭ୍ରାତା ତୁମର, ମୁଁ ତାକୁ କିପରି ଭାବରେ ରାଜଶାସନ କରିବି? କିନ୍ତୁ ଯେତେବେଳେ ସେ ରାମଚନ୍ଦ୍ର ଯେହେତୁ ପିତୃସତ୍ୟ ପାଳନ ପାଇଁ ବଚନବଦ୍ଧ ଥିଲେ, ସେ ସେଇ ସମୟରେ କ'ଣ କରିଥିଲେ ନା ଫେରିବେନି ବୋଲି କହିଥିଲେ ଏବଂ ତାଙ୍କର କଠଉ ଦୁଇଟିକି ସେ ଭରତଙ୍କୁ ଦେଇଥିଲେ ଏବଂ ଭରତ ତାକୁ ଆଣିକିରି ରାଜଗାଦିରେ ବସେଇକିରି ରାଜସିଂହାସନରେ ତାକୁ ଥୋଇକିରି 14 ବର୍ଷ କାଳ ରାଜ୍ୟ ଶାସନ କରିଥିଲେ ଏବଂ ରାମଚନ୍ଦ୍ରଙ୍କର ଫେରିବା ବାଟକୁ 14 ବର୍ଷ କାଳ ସିଏ ଅପେକ୍ଷା କରିଥିଲେ। ଏବଂ ଏହି ପରିପ୍ରେକ୍ଷୀରେ ଯେଉଁ ଆମର କୁହାଯାଇଛି ଯେ ଆମର ଗୀତିନାଟ୍ୟ ଯେଉଁ ରାମ ବନବାସ ଗୀତିନାଟ୍ୟ, ତା ଦେହରେ ଯେଉଁ ଶିକ୍ଷଣୀୟ ବିଭାଗ ବା ଶିକ୍ଷଣୀୟ ଦିଗକୁ ପଠିତ କବିତାରେ ପ୍ରତିପାଦନ କରିଛନ୍ତି ଗଣକବି ବୈଷ୍ଣବ ପାଣି ଏବଂ ସେଥିରେ ଭାତୃପ୍ରେମ, ପିତୃଭକ୍ତି, ପବିତ୍ରତା ଧର୍ମ, ଜୀବନରେ ବାଧାବିଘ୍ନକୁ ଗ୍ରହଣ କରିବାର ଇଚ୍ଛାଶକ୍ତି, ଆଦର୍ଶ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଆମେ ପିଲାମାନେ କ'ଣ କରିବା ନା ଏଥିରେ ଥିବା କବିତାରେ ଥିବା ଯେଉଁ କବିତାଟିକି ଆମେ ଖୁବ୍ ସୁନ୍ଦର ଭାବରେ ଆବୃତ୍ତି କରିନେବା। ତୁମେମାନେ ନିଜର ପୁସ୍ତକଟି ମାନ ଖୋଲ ଏବଂ ମୋ ସହିତ କବିତାଟି ଆବୃତ୍ତି କର। କବିତା ପିଲାମାନେ ଆମେ ଯେତେ ଥର ଆବୃତ୍ତି କରିବା, ତାହା ଆମର ମନେ ରହିବା ସହିତ ସେଥିରେ ଥିବା ଯେଉଁ କଠିନ ଶବ୍ଦ ଗୁଡ଼ିକ ମଧ୍ୟ ଉଚ୍ଚାରଣ ସ୍ପଷ୍ଟ ଭାବରେ ହେଇପାରିବ। ବର୍ତ୍ତମାନ ଆମେ କବିତାଟି ଆବୃତ୍ତି କରିନେବା। ଦେଖ ପିଲାମାନେ, କ'ଣ ଲେଖା ହେଇଛି କବିତାରେ। ଶିକ୍ଷା କର, ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ସୀତା ଠାରୁ ପବିତ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ର ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା ନା ଏଠାରେ ଯେଉଁ କଠିନ ଶବ୍ଦ ଗୁଡ଼ିକ ଅଛି, ମୁଁ ତୁମକୁ ତାହା ଡାକି ଦେଉଛି। ତୁମେମାନେ ନିଜ ନିଜର ଖାତା ଖୋଲି କଠିନ ଶବ୍ଦ ଗୁଡ଼ିକ ଲେଖିନିଅ। ପ୍ରଥମେ ହେଉଛି କଠିନ ଶବ୍ଦ ଶିକ୍ଷା। ଶିକ୍ଷା ଅର୍ଥ ହେଉଛି ପିଲାମାନେ ଜ୍ଞାନ ଲାଭ କରିବା। ମୁଁ ରହି ରହିକିରି ଡାକୁଛି, ଯେମିତି ତୁମେମାନେ ଲେଖିପାରିବ। ଦୀକ୍ଷା। ଦୀକ୍ଷା ଅର୍ଥ ହେଉଛି ପିଲାମାନେ କାର୍ଯ୍ୟ ପାଇଁ ଦୃଢ଼ ସଂକଳ୍ପ ବା ଉପଦେଶ। ପିତୃଭକ୍ତି। ପିତୃଭକ୍ତି ଅର୍ଥ ହେଉଛି ପିଲାମାନେ ପିତାଙ୍କ ପ୍ରତି ଶ୍ରଦ୍ଧା ବା ସେବା ବା ପୂଜା କରିବା। ତାପରେ ଅହଙ୍କାର। ଅହଙ୍କାର ଅର୍ଥ ହେଉଛି ନିଜକୁ ଖୁବ୍ ବଡ଼ ଭାବିବା ବା ଗର୍ବ କରିବା ବା ଆତ୍ମବଡ଼ିମା ଦେଖାଇବା। ନରେ। ନରେ ଅର୍ଥ ହେଉଛି ପିଲାମାନେ ଲୋକମାନେ। ନରେ ଅର୍ଥ ହେଉଛି ଲୋକମାନେ। ପବିତ୍ରତା। ପବିତ୍ରତାର ଅର୍ଥ ଯେଉଁ ସ୍ତ୍ରୀ ନିଜର ସ୍ୱାମୀଙ୍କ ପ୍ରତି ବିଶ୍ୱସ୍ତା ହୋଇ ଭକ୍ତି କରେ। ଗୂଢ଼। ଗୂଢ଼ ଅର୍ଥ ହେଉଛି ଅପ୍ରକାଶିତ, ଗୁପ୍ତ ବା ପ୍ରଗାଢ଼ ବା ରହସ୍ୟପୂର୍ଣ୍ଣ। ଗୂଢ଼ର ଅନେକ ଗୁଡ଼ିଏ ଅର୍ଥ ଅଛି: ଅପ୍ରକାଶିତ, ଗୁପ୍ତ, ପ୍ରଗାଢ଼ ଏବଂ ରହସ୍ୟପୂର୍ଣ୍ଣ। କିନ୍ତୁ ମୁଁ ଭାବୁଛି ପିଲାମାନେ, ଏଠାରେ ତୁମମାନଙ୍କର ପ୍ରଗାଢ଼ ହେବ ଗୂଢ଼ର ଅର୍ଥ ନିହାତି ଭାବରେ ଏଇ କବିତା ଯେଉଁ ଅଛି। ତା ମାୟା। ମାୟା ଅର୍ଥ ଲେଖ ପିଲାମାନେ ଭ୍ରାନ୍ତି ବା ଛଳନା। ମୋହ। ମୋହ ଅର୍ଥ ଲେଖ ପିଲାମାନେ ଆସକ୍ତି। ମୂଢ଼। ମୂଢ଼ ଅର୍ଥ ଲେଖ ଜ୍ଞାନହୀନ ବା ନିର୍ବୋଧ। ଦାସ, ଦାସ ଅର୍ଥ ହେଉଛି ପିଲାମାନେ ସେବକ। ଆସ ଅର୍ଥ ହେଉଛି ଆଶା ଏବଂ ଅଭିଳାଷ, ଦୁଇଟି ଅର୍ଥ ତାର। ସୁବର୍ଣ୍ଣଗଡ଼ ହେଉଛି ପିଲାମାନେ ଲଙ୍କା ନଗରୀ, ହେଲା, ଲଙ୍କା ନଗରୀ। ଆଚ୍ଛା ପିଲାମାନେ, ମୁଁ ତ କବିତାଟି ପଢ଼ି ନେଇଛି, ତୁମେମାନେ ତାହାକୁ ଘରେ ଆଉ ଥରେ ପଢ଼ିକିରି ମୁଖସ୍ଥ କରିନେବ। ବର୍ତ୍ତମାନ ମୁଁ କବିତାର ପଙ୍କ୍ତି ଗୁଡ଼ିକ ମୁଁ ତୁମକୁ ବୁଝାଇଦେବି। ପ୍ରଥମ ପଙ୍କ୍ତି ଆସିବା ପିଲାମାନେ, କ'ଣ କ'ଣ ଲେଖିଛନ୍ତି ଗଣକବି ବୈଷ୍ଣବ ପାଣି। ପିଲାମାନେ ସବୁବେଳେ ଚେଷ୍ଟା କରିଛନ୍ତି ଆମକୁ କିଛି ଭଲ ଜିନିଷ ତାଙ୍କ ନାଟକ ମାଧ୍ୟମରେ, ଗୀତିନାଟ୍ୟ ମାଧ୍ୟମରେ ଶିକ୍ଷା ଦେବା ପାଇଁ। ଏବଂ ପିଲାମାନେ, ସବୁବେଳେ ମୁଁ ତୁମକୁ କହିଛି, କବିର ଭାବନା ସେ ଯେତେବେଳେ ଭାଷାରେ ପ୍ରକାଶ କରେ ତାହା ଏକ ସୁନ୍ଦର କବିତା ହୁଏ ଏବଂ ସେ ଯେତେବେଳେ ଭାବ ଏବଂ ଭାଷଣାର ଏକ ଅନ୍ତର ମିଳନ ହେଉଛି କବିତା। ଲେଖିଛନ୍ତି କବି ଏଠାରେ କ'ଣ ପିଲାମାନେ? ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। କବି ଏଠାରେ ବଡ଼ ସୁନ୍ଦର ଭାବରେ କ'ଣ ପିଲାମାନେ କହିଛନ୍ତି ନା, ଶିକ୍ଷା କର ପିତୃଭକ୍ତି। ଏଇ ଯେଉଁ ରାମ ବନବାସ କବିତା ଗୀତିନାଟ୍ୟଟି, ଏଥିରେ ଯେଉଁ ପିତୃଭକ୍ତି, ଯେଉଁ ପିତୃଙ୍କ ପ୍ରତି ଯେଉଁ ଜ୍ଞାନ, ପିତାଙ୍କ ପ୍ରତି ଯେଉଁ ଭକ୍ତି ବା ଶ୍ରଦ୍ଧା ଭାବ ବା ଯେଉଁ ପୂଜା କରିବା ଭାବ, ତାହାକୁ ତୁମେ କେଉଁଠୁ ଶିକ୍ଷା କରିବ ନା ଏହି ରାମ ବନବାସ ଗୀତିନାଟ୍ୟରୁ ତୁମେମାନେ ଏଠାରୁ ଶିକ୍ଷା କର ଯେ ତୁମେମାନେ ତୁମ ଜୀବନରେ କିଭଳି ଭାବରେ ପିତୃଭକ୍ତି କରିବା ଉଚିତ। ଦୀକ୍ଷା କର ଏହି ନୀତି, ଏହି ନୀତି, ଏହି ନିୟମକୁ ପାଳନ କରିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ହୁଅ ବା ଏହି ଉପଦେଶକୁ ଗ୍ରହଣ କର। ଭିକ୍ଷା କର ପଛେ ସତ୍ୟ ବାଟ କେବେ ନ ଛାଡ଼। ତମେ ପଛେ ଭିକ୍ଷା କର, ତମେ ପଛେ ଦ୍ୱାର ଦ୍ୱାର ବୁଲି ଭିକ୍ଷା କର, କିନ୍ତୁ କେବେ ହେଲେ ସତ୍ୟର ବାଟ ନ ଛାଡ଼, ଅନ୍ୟାୟ ଅନୀତି କେବେ ହେଲେ ନ କର। ଏହା ଲେଖାଯାଇଛି ଏହି ପଙ୍କ୍ତିରେ। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ଏଠି କ'ଣ କୁହାଯାଇଛି ନା ଯେଉଁ ଭରତ ଏବଂ ଲକ୍ଷ୍ମଣଙ୍କର, ରାମଙ୍କର ଏବଂ ତାଙ୍କର ଭ୍ରାତାଙ୍କର ତାଙ୍କ ଭିତରେ ଯେଉଁ ସ୍ନେହ, ତାହାକୁ ପିଲାମାନେ ଏଠାରେ ଦେଖ। କାରଣ ଏଇ ଯେଉଁ ଭରତ କିଭଳି ଭାବରେ ଭ୍ରାତୃଙ୍କର ସିଂହାସନକୁ ଅଧିକାର କରିନଥିଲେ, ଲକ୍ଷ୍ମଣ କିଭଳି ଭାବରେ ଯିବା ପାଇଁ ଭ୍ରାତାଙ୍କ ସହିତ 14 ମାସ ବନବାସର କଷ୍ଟ ସହିବା ପାଇଁ ସିଏ ରାଜି ଥିଲେ ଏବଂ ତାହା ପିଲାମାନେ ଏଠାରେ ତୁମେ ଦେଖ। ଭାଇରେ ଭାଇରେ କେତେ ସ୍ନେହ, ତାହା ଏହି ରାମ ବନବାସ ଗୀତିନାଟ୍ୟରେ ତୁମେମାନେ ଦେଖ ଏବଂ ଶିଖ। ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ବୃଥା ଅହଙ୍କାର ମାନେ ପିଲାମାନେ ନିଷ୍ଫଳରେ ବା ନିରର୍ଥକରେ ଯେଉଁ ଗର୍ବ ଅହଙ୍କାର ତୁମେମାନେ କରୁଛ, ତାହା ନରେ, ନରେ ଅର୍ଥ ହେଉଛି ଲୋକମାନେ, ବୃଥା ଅହଙ୍କାରରେ ଲୋକମାନେ ଆଉ ତୁମେ ପଡ଼ ନାହିଁ। ସୀତା ଠାରୁ ପବିତ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପିଲାମାନେ, ମୁଁ ତୁମକୁ କହିଛି ସତୀ ସୀତା ଥିଲେ ହେଉଛି ପତିବ୍ରତା ନାରୀ, ସେଥିପାଇଁ ତାଙ୍କୁ ସତୀ ନାରୀ ବୋଲି କୁହାଯାଇଛି। କାରଣ ନା ଯେତେବେଳେ ରାମଚନ୍ଦ୍ର ଯେଉଁଠି ସୀତା ସେଇଠି ବୋଲି କୁହାଯାଏ ଏବଂ ସୀତାଙ୍କ ପ୍ରତି, ସୀତାଙ୍କ ପରି ପବିତ୍ରତା ନାରୀ ଦେଖିବା ଖୁବ୍ କମ୍ ମିଳେ ଏବଂ ସୀତା ହେଉଛନ୍ତି ଜଣେ ସତୀ ନାରୀ ବୋଲି କୁହାଯାଏ। ସତୀ ନାରୀ ମାନେ ପିଲାମାନେ କ'ଣ ନା ଯିଏ ସବୁବେଳେ ସ୍ୱାମୀକୁ ଭକ୍ତି କରେ, ସ୍ୱାମୀ ଖାଇନଥିଲେ ସେ ଖାଇନଥାଏ, ସ୍ୱାମୀର ସବୁବେଳେ ସେବା କରେ ଏବଂ ସବୁବେଳେ ସ୍ୱାମୀର ମଙ୍ଗଳ କାମନା କରିଥାଏ, ସିଏ ହେଉଛି ପିଲାମାନେ ଗୋଟିଏ ସତୀ ନାରୀ। ଏବଂ ସିଏ ଏଠାରେ ଆମ ମହିଳା ସମାଜକୁ କ'ଣ କହିଛନ୍ତି ନା ସୀତା ଠାରୁ ପବିତ୍ରତା ଶିକ୍ଷା କର, ହେଲା, ସୀତା ଠାରୁ ପବିତ୍ରତା ଶିକ୍ଷା କର ଏବଂ ବିଶ୍ୱସ୍ତା, ସୀତା ଯେଭଳି ତାଙ୍କର ସ୍ୱାମୀ ପାଖରେ ବିଶ୍ୱସ୍ତ ଥିଲେ ତାହା ତୁମେ ସେଇଭଳି ଭାବରେ ହୁଅ। ଏବଂ ଶିଖାଇ ମହିଳା ଗଣେ ସୁଯଶ ଲୋଡ଼, ଏହି ଜିନିଷକୁ ତୁମେ ନିଜେ ଶିକ୍ଷା କର ଏବଂ ତୁମେ ତାହାକୁ ଶିଖେଇ, ତୁମେ ତାହାକୁ ଅନ୍ୟମାନଙ୍କୁ ଶିଖେଇ ତୁମେ ସୁଯଶ ବା ସୁଖ୍ୟାତି ଅର୍ଜନ କର। ପିତା ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ଏଠାରେ ବଡ଼ ସୁନ୍ଦର ଭାବରେ କବି ପୁଣି କ'ଣ କହିଛନ୍ତି? ପୁତ୍ରେ ପିତା ସ୍ନେହ କେଡ଼େ। ଏଠାରେ ପୁଣି ତମେ ଦେଖ ପିଲାମାନେ, ଏଇ ଯେଉଁ ରାମ ବନବାସ ଗୀତିନାଟ୍ୟରେ ପିତା ପୁତ୍ରଙ୍କର ସ୍ନେହ ବା ତାଙ୍କର ଯେଉଁ ତାଙ୍କ ଭିତରେ ଯେଉଁ ଗୂଢ଼ ଅର୍ଥ ଏଠି କ'ଣ ପ୍ରଗାଢ଼, ତାଙ୍କ ଭିତରେ ଯେଉଁ ପ୍ରଗାଢ଼ ସ୍ନେହ ରହିଛି, ସ୍ନେହ ଭାବ ରହିଛି। ଏବଂ ଯେତେବେଳେ ରାମଚନ୍ଦ୍ର ଚାଲି ଯାଇଛନ୍ତି ବନବାସକୁ, ତାଙ୍କର ବିହୁନେ, ତାଙ୍କର ଦୁଃଖରେ, ତାଙ୍କର ଚାଲିଯିବାର ଦୁଃଖରେ ଦଶରଥଙ୍କର ଯେଉଁ ପ୍ରାଣତ୍ୟାଗ ହେଇଛି, ତାହା ଏଠାରେ କବି ବର୍ଣ୍ଣନା କରିଛନ୍ତି ଯେ ପୁତ୍ର ଏବଂ ପିତାଙ୍କର ସ୍ନେହ କେତେ, ଯେଉଁ ପ୍ରଗାଢ଼ ସ୍ନେହକୁ ତୁମେ ତାଙ୍କର ଅନୁଭବ କର ଏବଂ ତାହା ତୁମେ ଶିଖ।
ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ତୁମକୁ ଆଗରୁ ବି ମଧ୍ୟ କୁହାଯାଇଛି ଯେ ପିଲାମାନେ, ରାମଚନ୍ଦ୍ର ହେଉଛି ବିଷ୍ଣୁଙ୍କର ଅବତାରୀ ଲୀଳା କରିଥିଲେ। ସେ ତ୍ରେତୟା ଯୁଗରେ ଅବତାର ଗ୍ରହଣ କରିଥିଲେ। ତେଣୁକରି ଏଠାରେ କ'ଣ କୁହାଯାଇଛି ନା ଦେବତା ହେଲେ ମଧ୍ୟ ବାଧାବିଘ୍ନ କେବେ ହେଲେ ପିଛା ଛାଡ଼େ ନାହିଁ। ହେଲା, ଦେବତା ହେଲେ ବି ସେ ବାଧାବିଘ୍ନକୁ ସିଏ ନିହାତି ଭାବରେ ତାଙ୍କ ବାଧାବିଘ୍ନର ସମ୍ମୁଖୀନ ହେବାକୁ କେବେ ନା କେବେ ପଡ଼ିଥାଏ, ଯାହାକି ରାମଚନ୍ଦ୍ରଙ୍କୁ ପଡ଼ିଛି। କାହିଁକି ନା ରାଜସିଂହାସନ ତ୍ୟାଗ କରି ସେ 14 ବର୍ଷ ବନବାସ ଯାଇଛନ୍ତି, ବନବାସର କଷ୍ଟ ଭୋଗିଛନ୍ତି, ପାଦରେ କଣ୍ଟା ଫୁଟି ଯାଇଛି ଏବଂ ବିଭିନ୍ନ 14 ବର୍ଷର ଯେଉଁ ବନବାସ କଷ୍ଟକୁ ସିଏ ଲାଭ କରିଛନ୍ତି। ଏବଂ ବାଧା ହେଉଛି କ'ଣ ନା ତାଙ୍କର ସେ ପିତା ଯେତେବେଳେ ତାଙ୍କର ଚାଲି ଯାଇଛନ୍ତି, ତାଙ୍କର ସିଏ ଦଶାହ କର୍ମରେ ଯୋଗ ଦେଇପାରିନାହାନ୍ତି। ତେଣୁକରି ବହୁତ ବାଧାବିଘ୍ନର ସମ୍ମୁଖୀନ ଶ୍ରୀରାମଚନ୍ଦ୍ର ତାଙ୍କ ଜୀବନରେ ହେଇଛନ୍ତି। ଏହା ମଧ୍ୟ ଏଠାରେ ଲେଖାଯାଇଛି କ'ଣ? ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ, ଯେତେ ତୁମେ ସାବଧାନତାର ସହିତ ଗଲେ ମଧ୍ୟ ଦିନେ ନା ଦିନେ ତୁମେ ବାଧାର ସମ୍ମୁଖୀନ ହେବ ଏବଂ ତୁମର ଗୋଡ଼ ଖସିଯିବ। ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ଏଠାରେ କବି ପୁନର୍ବାର ପୁଣି କ'ଣ କହିଛନ୍ତି? ପୀଡ଼ନା ମନକୁ କେବେ, ପୀଡ଼ନା ମାନେ କ'ଣ ପିଲାମାନେ? ନା କେବେ ହେଲେ ମନକୁ ତୁମର କେବେ ହେଲେ ବେଦନାପୂର୍ଣ୍ଣ କର ନାହିଁ, ମନକୁ କେବେ ହେଲେ ତୁମର ବେଦନାରେ ଭର ନାହିଁ। ଜଡ଼ି ମାୟା ମୋହ ଲୋଭେ, ଜଡ଼ି ମାୟା ମୋହ ଲୋଭେ ମାନେ କ'ଣ ପିଲାମାନେ? ନା ଭ୍ରାନ୍ତି ବା ଛଳନାରେ କେବେ ହେଲେ ପୂର୍ଣ୍ଣ ହୋଇ ତୁମର ମନକୁ ତୁମେ ବେଦନାରେ ପୂର୍ଣ୍ଣ କର ନାହିଁ। ତାପରେ ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ଚିତ୍ତ ମାନେ ହେଉଛି ପିଲାମାନେ ମନ ବା ଆତ୍ମା। ଆତ୍ମାକୁ ଯେତେବେଳେ ତୁମେ ଦୃଢ଼ କରିବ ବା ଶକ୍ତ କରିବ, ତୁମେ ସବୁ କାର୍ଯ୍ୟ କରିବା ପାଇଁ ସମର୍ଥ ବୋଲି ଭାବିବ, ସେତେବେଳେ ପିଲାମାନେ ତୁମକୁ କ'ଣ ହେବ? ସବୁ ସୁଖ ଅନୁଭବ ହେବ। ପୁଣି କବି କ'ଣ ଲେଖିଛନ୍ତି? ରାମ ବର୍ଷ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। କ'ଣ ଲେଖିଛନ୍ତି କବି? ରାମ ବନବାସ ଦେଖି, ଏଇ ଯେଉଁ ରାମ ବନବାସ ଗୀତିନାଟ୍ୟ ଟିକେ ତୁମେ ଦେଖି, ହେ ଦର୍ଶକେ, ହେ ଦର୍ଶକମାନେ, ଯେଉଁମାନେ ଦେଖନ୍ତି ତାଙ୍କୁ ଦର୍ଶକ କୁହାଯାଏ, ହେ ଦର୍ଶକମାନେ, ତୁମେ ତାହା ଦେଖିକିରି ସୁଖୀ ହୁଅ। ଏବଂ ସେ ଯେଉଁ ପଦପଙ୍କଜ, ପଦ୍ମ ଫୁଲ ପରି ରାମଚନ୍ଦ୍ରଙ୍କର ପାଦ ଥିଲା ବୋଲି ତାହାଙ୍କୁ ପଦପଙ୍କଜ ବୋଲି, ପଦ୍ମ ପରି ପାଦ ତାଙ୍କର, ପଦ୍ମ ପରି ସୁନ୍ଦର ପାଦ ତାଙ୍କର। ତେଣୁକରି କବି ଏଠାରେ କ'ଣ କହିଛନ୍ତି ନା ତାଙ୍କର ଯେଉଁ ପଦପଙ୍କଜ ବା ପଦ୍ମ ପରି ଯେଉଁ ପାଦ ତାଙ୍କର, ତା ଦେହରେ ତୁମେ ଧ୍ୟାଇ, ଧ୍ୟାଇ ମାନେ ଧ୍ୟାନପୂର୍ବକ ତୁମେ ତୁମର କରକୁ ଯୋଡ଼ ବା ତୁମେ ତୁମର ହାତକୁ ଯୋଡ଼ିକିରି ଏକ ପ୍ରଣାମ କର। ତାପରେ ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯାଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ମୂଢ଼ ଅର୍ଥ ହେଉଛି ପିଲାମାନେ କ'ଣ ନା ଜ୍ଞାନହୀନ। କବି ପୁନର୍ବାର ଏଠାରେ ନିଜକୁ ସେ କହିଛନ୍ତି, ମୁଁ ହେଉଛି ଜ୍ଞାନହୀନ ବୈଷ୍ଣବ, ମୁଁ ହେଉଛି ଜ୍ଞାନହୀନ ବା ନିର୍ବୋଧ ବୈଷ୍ଣବ। କରିଛି ହେବାକୁ ଦାସ ମାନେ ମନ ମୁଁ କରିଛି ବା ମୁଁ ତୁମର ଦାସ ମାନେ କ'ଣ, ମୁଁ ତୁମର ସେବକ ହେବାକୁ ପ୍ରଭୁ ଇଚ୍ଛା ପ୍ରକଟ କରିଛି। ତ କ'ଣ ପାଇଁ ନା ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ହନୁମାନ ପିଲାମାନେ, ରାମଚନ୍ଦ୍ର ଯେତେବେଳେ ଯାଇଥିଲେ ବନବାସ, ସେତେବେଳେ ସୀତା ମାତାଙ୍କୁ ରାବଣ କ'ଣ କରିଥିଲା ନା ସୀତା ମାତାଙ୍କୁ ଅପହରଣ କରି ନେଇଯାଇଥିଲା ଏବଂ ତାଙ୍କୁ ଲଙ୍କାଗଡ଼କୁ ଯାଇକିରି ତାଙ୍କୁ ଫେରାଇ ଆଣିଥିଲେ ବାନର ସେନା ଏକ ନିର୍ମାଣ କରିକିରି। ସେଥିରେ ହନୁମାନ ହେଉଛନ୍ତି ରାମଙ୍କର ପ୍ରଧାନ ସେବକ ଥିଲେ। ତୁମେମାନେ ସମସ୍ତେ ଜାଣିଥିବ ଯେ ହନୁମାନ ହେଉଛନ୍ତି ରାମଙ୍କର, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜଣେ ଅତି ଆନନ୍ଦର, ସେ ହେଉଛନ୍ତି ଅତି ଭଲ ସେବକ ଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ହନୁମାନ। ଏବଂ ସେ ଯେଉଁ ଲଙ୍କାଗଡ଼ ଜିତିଥିଲେ, ସବୁବେଳେ ସେ ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକିରି ଲଙ୍କାଗଡ଼କୁ ଯାଉଥିଲେ। ଲଙ୍କାଗଡ଼କୁ ଯାଉଥିଲେ ଯେତେବେଳେ ସେ ସବୁବେଳେ ଜୟ ଶ୍ରୀରାମ ବୋଲି କହିକିରି ଯାଉଥିଲେ। ଏବଂ କବି ଖୁବ୍ ସୁନ୍ଦର ଭାବରେ ଏହା ହିଁ ବର୍ଣ୍ଣନା କରିଛନ୍ତି ଯେ ଯେଉଁ ସୀତାମାତାଙ୍କୁ ଯେଉଁ ରାବଣ ଅପହରଣ କରି ନେଇଥିଲା ଏବଂ ଯେଉଁ ବାନର ସେନା ଯାଇଥିଲେ, ଯେଉଁ ସୁଗ୍ରୀବଙ୍କର ନେତୃତ୍ୱରେ ଯେଉଁ ବାନର ସେନା ଯାଇକିରି ସୀତାମାତାଙ୍କୁ ସେଠାରୁ ଫେରାଇ ଆଣିଥିଲେ ଏବଂ ରାବଣର ଯେଉଁ ଲଙ୍କାଗଡ଼କୁ ଜିତିଥିଲେ, ତାହାକୁ ହନୁ କିଭଳି ଭାବରେ ଜିତିଥିଲା ନା ସବୁବେଳେ ଶ୍ରୀରାମଚନ୍ଦ୍ରଙ୍କର ପାଦ ତଳେ ନିଜକୁ ସମର୍ପଣ କରିକିରି ଜିତିଥିଲା। କବି ମଧ୍ୟ ଠିକ୍ ଏଇଭଳି ଭାବରେ ଅନୁରୂପ ଭାବରେ କହିଛନ୍ତି କ'ଣ ନା ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼, ଯାହା ଯୋଗେ ହନୁମାନ ଲଙ୍କାନଗରୀକୁ ଜିତିଥିଲା, ସେହି ଯେଉଁ ରାମଚନ୍ଦ୍ର ବା ସେଇ ସବୁ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର ଚରଣରେ ସବୁବେଳେ ମୁଁ ଦାସ ହେବା ପାଇଁ ଅପେକ୍ଷାରତ। ଏବଂ କବି ଏଠାରେ ତାଙ୍କର କବିତାଟି ଶେଷ କରିଛନ୍ତି। ମୁଁ ତୁମକୁ ମୋର ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ପିଲାମାନେ ଏହାର ପ୍ରଶ୍ନ ଉତ୍ତର ମୁଁ ତୁମମାନଙ୍କୁ ବୁଝାଇଦେବି ବା ଆଲୋଚନା କରିନେବି। ତୁମେମାନେ ମୋର ଭିଡ଼ିଓଟି ଦେଖିବ ଏବଂ ତାହା ତୁମମାନଙ୍କୁ ସରଳ ଲାଗୁଛି କି ନାହିଁ ତୁମେମାନେ ମୋତେ ଜଣାଇଦେବ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।